ନବୀନଙ୍କୁ ଘର ଭିତରେ ତାଲା ପକାଇ ବାହାରେ ଖେଳ କରୁଛନ୍ତି ପାଣ୍ଡିଆନ। ବିଜେଡିରେ ଥିବା ଯାଏ ସୁନା ମୁଣ୍ଡା, କିନ୍ତୁ ବିଜେଡିରୁ ବିଦା ହେଲେ ମାଟି ଅଙ୍ଗାର। କାଲି ଯାହାକୁ ମନ୍ତ୍ରୀ କରୁଥିଲେ, ଆଜି ତାଙ୍କୁ ଗାଳି ଦେଉଛି ବିଜେଡି। ନବୀନଙ୍କୁ ନ ଜଣାଇ ପାଣ୍ଡିଆନ ନିଜ ଗୋଡରେ ନିଜେ ମାରୁଛନ୍ତି କୁରାଢି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ଘର ଭିତରେ ତାଲା ପକାଇ ବାହାରେ ଖେଳ କରୁଛନ୍ତି ଭିକେ ପାଣ୍ଡିଆନ। ଯାହାକୁ ମନ ହେଉଛି ତାକୁ ଦଳର ପଦ ପଦବୀ ଦେଇ ରାଜା କରିଦେଉଛନ୍ତି ତ ଆଉ ଯେତେବେଳେ ଯାହାକୁ ଇଚ୍ଛା ହେଉଛି କଡ଼ା ଧକ୍କା ଦେଇ ବିଜେଡିରୁ ବିଦା କରିଦେଉଛନ୍ତି। କହିବାକୁ ଗଲେ ବିଜେଡି ଦଳରେ ଏବେ ଇଂରେଜ ଶାସନ ଚଳାଉଛନ୍ତି ଭିକେ ପାଣ୍ଡିଆନ। ଯେଉଁମାନଙ୍କୁ ଭଲ ଲୋକ ଆଉ ଭଲ ମଣିଷ କହି ମନ୍ତ୍ରୀ ପଦ ଦିଆଯାଇଥିଲା, ଏବେ ସେମାନଙ୍କୁ ଖରାପ ଲୋକ ଆଉ ଦୁର୍ନୀତିଗ୍ରସ୍ତ ନେତା କହି ଦଳରୁ ବାହାର କରିଦେଉଛନ୍ତି ଭିକେ ପାଣ୍ଡିଆନ। ନେତାମାନେ ବିଜେଡି ଦଳରେ ଥିବା ଯାଏଁ ସୁନାମୁଣ୍ଡା, କିନ୍ତୁ ବିଜେଡିରୁ ବିଦା ହେଲେ ମାଟି ଅଙ୍ଗାର ସହ ସମାନ ହୋଇଯାଉଛନ୍ତି। ତାହେଲେ କଥା ହେଉଛି, ବିଜୁ ଜନତା ଦଳ କଣ ଅଯୋଗ୍ୟ, ଅପାରଗ ଓ ଅଥର୍ବଙ୍କୁ କ୍ଷମତାଶାଳୀ କରେ କି? ସେହିମାନଙ୍କୁ କଣ ଦଳ ପଦ ପଦବୀ ଦିଏ କି? ଦଳର ଉତ୍ସର୍ଗୀକୃତ ନେତାଙ୍କୁ ଅଣଦେଖା କରି ତେଲ ମରା ସବୁ କ୍ଷମତା ହାତାନ୍ତି କି? ଆଉ ଏମିତି ପ୍ରଶ୍ନ ଏବେ ରାଜ୍ୟ ରାଜନୈତିକ ମହଲରେ ଉଙ୍କି ମାରୁଛି। ଆଉ ଏଭଳି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ବିଜେଡି ରାଜନୀତି ସହ ଜଡ଼ିତ ସମସ୍ତେ ଜାଣନ୍ତି, ଭାସ୍କର ରାଓ ହେଉଛନ୍ତି ରାୟଗଡ଼ା ବିଜେଡିର ତୁଙ୍ଗ ନେତା। ଏମିତିକି ତାଙ୍କ କଥାରେ ଦଳ ଟିକେଟ ବି ଦିଏ। ସେଠାକାର ନେତାମାନେ ନବୀନ କି ପାଣ୍ଡିଆନଙ୍କର ନୁହେଁ, ବରଂ ଭାସ୍କରଙ୍କର ଅନ୍ତରଙ୍ଗ ହେବାକୁ ପ୍ରତିଯୋଗିତା କରୁଥିଲେ। ଦଳ ତାଙ୍କୁ ରାଜ୍ୟସଭା ସାଂସଦ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବି କରିଥିଲେ। ଏବେ କିନ୍ତୁ ଗଣମାଧ୍ୟମରେ ଓ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଅପଦାର୍ଥ ବୋଲି କେତେକ ବିଜେଡି ନେତା ଚରିତ୍ର କରୁଛନ୍ତି। ସେଥିପାଇଁ ପ୍ରଶ୍ନ ଉଠୁଛି, ବିଜେଡି କଣ ଅଯୋଗ୍ୟ ଓ ଅପଦାର୍ଥଙ୍କୁ କ୍ଷମତା ପଦପଦବୀ ଦିଏ କି? ଆଉ ଜଣେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। 2004ରୁ 2024 ଯାଏଁ ସେ ଥିଲେ କାମାକ୍ଷାନଗର ବିଧାୟକ ଓ ବହୁବାର ମନ୍ତ୍ରୀ ବି ହୋଇଛନ୍ତି। 2024ରେ ବି ଦଳ ତାଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲା, କିନ୍ତୁ ଏବେ ସେ ପାଣ୍ଡିଆନଙ୍କୁ ନିଶାନା କରି ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ତାପରେ ତାଙ୍କ ଉପରେ ଆରମ୍ଭ ହୋଇଯାଇଛି ବର୍ଷଣ। ସେ ଗଲେ କିଛି ହେବାର ନାହିଁ, ପାଣ୍ଡିଆନଙ୍କ ଦୟାରେ ସେ ମନ୍ତ୍ରୀ ହୋଇଥିଲେ, ଅନ୍ୟ କାହାକୁ ଧରାଧରି କରି ସେ ଟିକେଟ ପାଇଥିଲେ, ତାଙ୍କର ଦକ୍ଷତା ନାହିଁ, ଦଳ ତାଙ୍କ ଉପରେ ଦୟା କରିଥିଲା। ଆଉ ଏମିତି ଅନେକ କଥା ସୋସିଆଲ ମିଡିଆରେ ବିଜେଡିର ନେତା, କର୍ମୀ, ଚାଟୁକାର, ବଚସ୍କର ପାଣ୍ଡିଆନଙ୍କ ଚାମଚାରେ କହି ବୁଲୁଛନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ଅଯୋଗ୍ୟଙ୍କୁ ବିଜେଡି ଏତେ ପାୱାରଫୁଲ କେମିତି କରିଥିଲା, ଏହି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଉତ୍ତର ଦେବାର ଅଧିକାର ଥିବା ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି ଆଉ ଭିକେ ପାଣ୍ଡିଆନ ଖେଳ ଦେଖୁଛନ୍ତି। ତେଣୁ ବିଜେଡିର ଅବସ୍ଥା ଆଗକୁ ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.